ଗୁରୁବାର ଦିନ କରି ନିଅନ୍ତୁ ଏହିଟି କାମ, ଦେଖିବେ ଆପଣଙ୍କ ଘରେ ଧନର ବର୍ଷା ହେବାରେ ଲାଗିବ। ବନ୍ଧୁଗଣ, ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅର୍ଥ ବା ଧନର ଜରୁରତ ପଡ଼ିଥାଏ। କେତେ ଲୋକ ଏପରି ରହିଛନ୍ତି ଯେଉଁମାନେ ବହୁତ ଟଙ୍କା ରୋଜଗାର କରନ୍ତି, କିନ୍ତୁ ଶେଷରେ ଟଙ୍କା ରୁହେ ନାହିଁ, ଯାହା ପାଇଁ ସେମାନଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଧନ ସେହିମାନଙ୍କ ପାଖରେ ରହିଥାଏ ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଧି ବିଧାନ କରିବାକୁ ପଡ଼ିଥାଏ। ଆଜି ଆମେ ଜାଣିବା ଗୁରୁବାରରେ କେଉଁ କାମ କରିଲେ ଧନର ବର୍ଷା ହୋଇଥାଏ। 1. ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ ଅଟେ। ଏହା କରିବା ଦ୍ୱାରା ସବୁ ସମସ୍ୟାର ଅନ୍ତ ଘଟିଥାଏ। 2. ଗୁରୁବାର ଦିନ ହଳଦିଆ ପୋଷାକ ପିନ୍ଧିବା ସହ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ, ଚନ୍ଦନ ଓ ହଳଦିଆ ରଙ୍ଗର ଫଳ ଅର୍ପଣ କରନ୍ତୁ। 3. ଗୁରୁବାର ଦିନ ହଳଦୀ ପାଣିରେ ସ୍ନାନ କରିବା ଉଚିତ। ଏହା ସହ ଗୋଟେ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଘରେ ଧନ ହିଁ ଧନ ଆସିଥାଏ। 4. ଧନର ଅଭାବ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ ପାଳନ କରନ୍ତୁ। ଉପବାସ ସମୟରେ ହଳଦିଆ ଜିନିଷ ଦାନ କରନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ସଦା ସର୍ବଦା ବାସ କରିଥାନ୍ତି। ଆପଣଙ୍କ ଘରେ ଖୁସିର ଲହରୀ ଲାଗି ରହିଥାଏ। 5. ଗୁରୁବାର ଦିନ ଆପଣ ତୁଳସୀ ପୂଜା କରିବା ସମୟରେ ତୁଳସୀ ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଏହା ସହ ଆପଣଙ୍କ ବୃହସ୍ପତି ଗ୍ରହକୁ ଶକ୍ତିଶାଳୀ କରିବା ପାଇଁ ଭଗବାନ ଶିବଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା ଦ୍ୱାରା ବୃହସ୍ପତି ଗ୍ରହ ପ୍ରସନ୍ନ ହୋଇଥାନ୍ତି ଏବଂ ସବୁ ଗ୍ରହ ଦୋଷ ମଧ୍ୟ ଦୂର ହୋଇଥାଏ। ତେବେ ଏହି ସବୁ ଉପାୟ ଗୁଡ଼ିକ ପ୍ରତ୍ୟେକ ଗୁରୁବାର ଦିନ ପାଳନ କରିଲେ ସବୁ ସମସ୍ୟାର ଅନ୍ତ ଘଟିଥାଏ। ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ଯଦି ଆପଣଙ୍କ ଘରେ କେହି ବେରୋଜଗାର ରହିଛନ୍ତି, ତେବେ ନିଶ୍ଚୟ ନୂତନ ଚାକିରି ମିଳିବାର ସମ୍ଭାବନା ଥାଏ। ଏମିତି କରିଲେ ମା ଲକ୍ଷ୍ମୀଙ୍କ ଆଗମନ ହେବା ସହ ତାଙ୍କର କୃପା ପ୍ରାପ୍ତ ହୋଇଥାଏ। ତେବେ ଆପଣମାନେ ମଧ୍ୟ ନିଶ୍ଚୟ ଗୁରୁବାର ଦିନ ଏହି ସବୁ ଉପାୟ ପାଳନ କରନ୍ତୁ। ନିଶ୍ଚୟ ଆପଣଙ୍କ ଘରେ ଓ ପରିବାରରେ ଉନ୍ନତି ହେବାରେ ଲାଗିବ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।